ପିଲାମାନେ, ଏ କୋଶ୍ଚିନ୍କୁ କେମିତି ଆମେ ସଲ୍ଭ କରିବା? ପ୍ରଶ୍ନ ଅଛି x plus 1 by x equal to 9, then x minus 1 by x କେତେ ହେବ? ଯଦି x plus 1 by x equal 9 ହୁଏ, ତାହେଲେ x minus 1 by x କେତେ ହେବ? ପିଲାମାନେ, ତା ପୂର୍ବରୁ ଟିକେ ଫର୍ମୁଲା ମନେ ରଖିନେବା। X plus 1 by x equal ଯଦି p ହୁଏ, ପିଲେ ମନେ ରଖିଥାଅ x minus 1 by x equal to p square minus 4 ର ରୁଟ୍ ଓଭର ପିଲା ହେବ। ପିଲା, ଯଦି ମାନେ ପ୍ଲସ୍ର ମାଇନସ୍ ଆଡ଼କୁ ଆସୁଛି, ତାର ସୂତ୍ର ହେବ ପି ସ୍କୋୟାର ମାଇନସ୍ 4। ଯଦି ପିଲେ ଥାନ୍ତା x minus 1 by x equal p ହେବ, ପିଲାମାନେ, ପିଲେ କହିପାରିବା x plus 1 by x କେତେ ହେବ? ପିଲାମାନେ ମନେ ରଖିଥାଅ, ଆ ପାଇଁ ସୂତ୍ର ହେବ p square plus 4 root over। ପିଲା, ଯେତେବେଳେ ମାଇନସ୍ର ପ୍ଲସ୍ ଆଡ଼କୁ ଆଉଛି, ପ୍ଲସ୍ ସାଇନ୍ ଏଠି ହେଇଯିବ, ଏଠି ମାଇନସ୍ ସାଇନ୍, ଏଠି ମାଇନସ୍ ସାଇନ୍ ହେଇଯିବ। ପିଲେ, ଦୁଇଟା ଜିନିଷ ମନେ ରଖିବାକୁ ତୁମକୁ ପଡ଼ିବ। ପିଲେ, ଦେଇଛି 1 plus x equal to 9 ହେଲେ 1 ମାଇନସ୍ ଏକ୍ସ କେତେ ହେଇଯିବ? ତାହେଲେ କହିପାରିବା 9 square minus 4 root over। ପିଲା କହିପାରିବେ ତାହେଲେ କେତେ ହେବ? ନଅ କେତେ ନା 81 ମାଇନସ୍ 4 ସମାନ କେତେ ହେବ ନା 77 ରୁଟ୍ ଓଭର। ଯଦି ପିଲାମାନେ କୋଶ୍ଚିନ୍ ଗୁଡ଼ିକୁ ବୁଝିପାରିଲ, ଟିକେ ପିଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଧନ୍ୟବାଦ।